ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ସଙ୍ଗୀତ ମାଧ୍ୟମରେ ଆଉ ବୁଝେଇନି ଦିଏନ, ଆଉ ନାଇଁ ବୁଝେନ କି ବୁଝାବା। ଆଉ ଥରେ 2 ମିନିଟ୍, ଗୋଟେ ମିନିଟ୍ ଭିତରେ କହିଦେଉଛେ। ନମ୍ବର ୱାନ୍, ରିମେମ୍ବର ଦେମ୍। ଯେନ୍ ଛୁଆମାନେ ନୋଟ୍ ବି କରବ, you can note it. Remember them, never forget them. Number two, allow yourself to be used in somebody's hand. Number three, experience painful sharpening.
ହଁ ଦର୍ଶକ ବନ୍ଧୁ, ଆଜି 3 ଫେବୃଆରୀ ଦିନେ ଥିଲା ବରପାଲି କଲେଜର ବାର୍ଷିକୋତ୍ସବ। ଆସନ୍ତାକାଲି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଅଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର, ସମ୍ମାନିତ ଅତିଥି ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ତ ଅନ୍ୟ ଅତିଥି ଥିଲେ ନାଟ୍ୟକାର ଭିକାରୀ ପ୍ରଧାନ, ପ୍ରାଧ୍ୟାପକ ସୁରେନ୍ଦ୍ର ହୋତା। ସ୍ୱାଗତ ଭାଷଣ ଦେଇଥିଲେ କଲେଜ ଅଧ୍ୟକ୍ଷା ଜୟନ୍ତୀ ଦାସ, ପ୍ରାରମ୍ଭିକ ସୂଚନା ବିଦ୍ୟାଧର ଚିନ୍ଦ୍ରା, ମୁଖ୍ୟ ବକ୍ତା ବରଗଡ଼ ପଞ୍ଚାୟତ କଲେଜ ଇଂରାଜୀ ବିଭାଗର ମାନଭଞ୍ଜନ ପାଣିଗ୍ରାହୀ ତଥା ଧନ୍ୟବାଦ ଦେଇଥିଲେ ଡକ୍ଟର ସୀମାଞ୍ଚଲ ପ୍ରଧାନ। ସଭା ପରେ କଲେଜର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ଆଜି ପ୍ରାଧ୍ୟାପକ ରାଜେଶ କୁମାର ରାୟଙ୍କର ନାଟକ ଉଧା ମଞ୍ଚସ୍ଥ ହୋଇଥିଲା। ତ ଦେଖୁନ୍ ସେହି ମୁହୂର୍ତ୍ତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଧନ୍ୟବାଦ।
କରି ନ ଜାଣଇ ପର।
ଆଜି ବିଗତ 2 ବର୍ଷ ହେଲା କରୋନା ଲାଗି କୌଣସି ପ୍ରୋଗ୍ରାମ ଟେନସନ୍ ନାଇଁ ପାରତେ, ସ୍କୁଲ କଲେଜର ପ୍ରୋଗ୍ରାମ ବି ସବୁ ବନ୍ଦ ହେଇଥିଲା। କିନ୍ତୁ ଆଜି ଗୋଟେ ଖୁସିର ଦିନ, ଆମେ ସେଇ ଦିନକେ ଫେର ଫେରି ପାଇଛୁ। ଫେର ସେ କଲେଜରେ ପ୍ରୋଗ୍ରାମ ହେଇପାରବା, ଡ୍ରାମା କରିପାରମା, ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରମା। ସେଥିର୍ଲାଗି ଛାତ୍ରଛାତ୍ରୀମାନଙ୍କର ବହୁତ ଉତ୍ସାହ ଥିସି।
କିଛି ସମୟ ଆଗରୁ ଆମେ ନ ଦୁଇ ଜଣ ସମ୍ମାନିତ ବ୍ୟକ୍ତିଙ୍କୁ ସମ୍ମାନିତ କଲୁ। ସେଥି ଭିତରୁ ମାନ୍ୟରେ ମୋ ଜଣେ କାକା ଥିଲେ, ହୋତା ସାର୍। ମୁଇଁ ତାଙ୍କୁ ପ୍ରଣାମ କରୁଥିଲି ଯେ ସେ ମୋତେ ମନା କଲେ, ନାଇଁ ବାବୁ, ଭୁଲ ହେଇଯିବ। ନିଶ୍ଚିତ ନୁହେଁ, ସେଟା ଭୁଲ କାକା। ମୁଇଁ ଯେତେ ଯାହା ହେଲେ ବି ଅଧ୍ୟକ୍ଷ ହୁଏ କି ଜାଣା ହୁଏ, ତୁମର ମୋତେ ପୋଜିସନ୍ ଦରକାର ନାହିଁ। ଆଉ ସମ୍ମାନ ଦେଲେ ସମ୍ମାନ ମିଲ୍ସି, ସେଟା ବଡ଼ କଥା ନୁହେଁ। ସେ ତାଙ୍କ ତଲେ ରହିବାକେ ସବୁବେଳେ ଆମେ ଚେଷ୍ଟା କରସୁଁ। ଆଜି ଏ ପବିତ୍ର ଦିବସରେ, ନାଟ୍ୟ ଦିବସରେ, ଯାହା ବି ହଉ, 5 ବର୍ଷ ଖଣ୍ଡେ ଆମେ ପ୍ରୋଗ୍ରାମ ନାଇଁ କରିପାରିଥାଇ, କରୋନା ମହାମାରୀ ହଉ କି କେନ୍ସି ବି ଆମର ଅସୁବିଧା ହଉ, ଆଜି କରବାକେ ଯାଉଛେ। ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାମି।
ଡକ୍ଟର ସୀମାଞ୍ଚଲ ପ୍ରଧାନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ।
ସମସ୍ତଙ୍କ ମନରେ ଉତ୍ସୁକତା ପ୍ରକାଶ ପାଇଛି। ମୁଁ ଧନ୍ୟବାଦ ଯେଉଁ ପ୍ରସ୍ତାବକୁ ଅତି ସଂକ୍ଷେପରେ ପରିବେଷଣ କରିବି।
A very warm afternoon to all of you. Respected Principal Ma'am, honorable guests, and all students present over here. I am Lopamudra Gartia and I am Muskan Sharma, students of Barpali College. Welcome to you all to the 49th Annual Day celebration of our college. The Odissi dance.
ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେନି ରେ। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ତାରି ଝମ୍ ତାରି ଝମ୍ ତାରି ତା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝମ୍। ଅଙ୍ଗେ ସାଜି ଦିଅ।
ଘାଟେ ପା ଭେସି ଧୁଇ ସାହେସି ଆମକୁ ମା ଜଳ ଦେଇ। ନହେ ମଝି କେଶରୀ ଗୁଡ଼ିରେ ଯିମା ଡଙ୍ଗା ଦେଖି ମନ ନାଇଁ ହୁଏ ଭୁଲିରେ ମୋର ଚହଟ ମଲି।
ଆକ୍ଟିଭ ରହିବାଟା ଭଲ୍ ବି ଏ।
ଇ ବୟସେ ଆକ୍ଟିଭ ରହିବାର କଥା, କିନ୍ତୁ ସବୁବେଲେ ଆକ୍ଟିଭ ରହିବା ବି ଭଲ ନିସେ।
ବେଶୀ ଆକ୍ଟିଭ ହେଇକରି ଉତ୍ପାତ ମଚାବାଟା ହେଲେ କାଣା ଭଲ୍ ଏ କେଁ?
ଏଇଟା ଆମେ ଜାନୁଛୁ, କେନ୍ତା ବେଲେ ଆମେ ବି ସବୁ କଲେଜରେ ପଢୁଛୁ।
ତ ଇହାଦେ ଆମର କଲେଜର କେତେଟା ଛାତ୍ର ମାନେ ଲେଜି ଡାନ୍ସ କରିବେ।
ଲେଜି ହେବାଟା ବି ସବୁବେଲେ ଭଲ ନିସେ, କିନ୍ତୁ କେତେବେଲେ ଲେଜି ହେବାଟା ବି ସବୁ ଭଲ ଲାଗ୍ସି। ତ ଚାଲୁନ୍ ଦେଖମା ଆମର ଅନୁଷ୍ଠାନ ଦାଦାମାନଙ୍କର ଗୋଟେ ଡାନ୍ସ।
ଲେଜି ଡାନ୍ସ, ଜୋରଦାର ତାଲି ମାରି କରି ସ୍ୱାଗତ କରୁ ଲେଜି।
कोई दिल में दस्तक, यहाँ कौन आया?
नींद मेरा चैन मुझे लौटा।